ସବୁ ଠିକ୍ ଅଛି, ଯେତେ କହିବ ଡାକ୍ତର ସେତେ ତୁମକୁ ଦେଖେଇବ।
ତ ଫ୍ରେଣ୍ଡସ୍, ଏଇଟା ପ୍ରୋଫାଇଲ୍ ତ ଟାଟା ମେମୋରିଆଲ ହସ୍ପିଟାଲ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏତେ ପର୍ଯ୍ୟନ୍ତ ଆମେ ଆମ ମଞ୍ଜିଲ ପହଞ୍ଚିନୁ। ଆଉ ମାନେ ଶନିବାରରୁ ହେଇଗଲା ସୋମବାର, ପୁଣି ଏ ଗାଡ଼ି 5.5 ଘଣ୍ଟା ଲେଟ୍ ଅଛି। ଆଉ ହେଇ ଚାଲିଲା ଏବେ, ସେତେବେଳଠୁ ପକେଇକି ରଖିଥିଲା ଗାଡ଼ି, ସେତେବେଳେ ପର୍ଯ୍ୟନ୍ତ ଆମେ ବସିଛୁ। ମାନେ ଏଠି 5.5 ଘଣ୍ଟା ହେଇଗଲାଣି ବସିଛୁ।
ସବୁ ଲୋକାଲ ଫୋକାଲ ପାସ୍ କରିକି ଛାଡ଼ିଲା।
5.5 ଘଣ୍ଟା ବସିଲି ନା, ତ 5.5 ଘଣ୍ଟା ହେଇଗଲାଣି, ଲେଟ୍ ହେଇଗଲାଣି ଗାଡ଼ି। ତ ଏବେ ହେଇ ଗାଡ଼ି ଛାଡ଼ିଲା। ଆଉ ଆମର USG ଯେଉଁ ଥିଲା ଡାକ୍ତରଙ୍କ ପାଖରେ, ତ ବହୁତ ଲେଟ୍ ହେଇଗଲାଣି। ଆମର 9ଟା ବେଳେ ଟାଇମ୍ ଦେଇଥିଲା, 9ଟା ପାର ହେଇଗଲାଣି। ତ କାହିଁକି ନା ଆମକୁ ଯେଉଁ ଅଛି ଫାଇଲ୍ ଜମା କରତେ ପଡ଼େ, ମାନେ ସକାଳ ଠାରୁ ମାନେ 7ଟା 7:30 ବେଳକୁ ଜମା କରତେ ପଡ଼େ। ଯେତେ ଶୀଘ୍ର ଜମା କରିବ ସେତେ ଶୀଘ୍ର ମାନେ ନମ୍ବର ପଡ଼ିବ, ଡକ୍ଟର ଦେଖିବେ। ଆଉ ଏତେ ବହୁତ ହି ଲେଟ୍ ହେଇଗଲାଣି। ଆଉ ମୁଁ ବି ଭୋକରେ ଅଛି, କାହିଁକିନା USG କଲେ ତ ଭୋକରେ ରହିବାକୁ ପଡ଼େ।
ଛିଡ଼ା କରିବ।
ତା ଭିତରେ ବ୍ଲଡ଼ ଟେଷ୍ଟ ବି ହେବ, ସେଠି ବି ଲାଇନ୍, ଲମ୍ବା ଲାଇନ୍। ଆଉ ମୁଁ ଆପଣଙ୍କୁ ତ ହସ୍ପିଟାଲ ଭିତରେ କେବେ ବି ଦେଖେଇ ପାରିବିନି, କାହିଁକିନା ତା ଭିତରେ ମୋବାଇଲ ମାନେ ଫଟୋଗ୍ରାଫି ଆଲାଉଡ଼ ନୁହଁ। ତ ବାହାରେ ହିଁ ଯାହା ମୁଁ ଖାଲି ଦେଖେଇବି ହସ୍ପିଟାଲଟା। ତ ଏବେ ଆମେ ରୁମ୍କୁ ଯିବୁ, ଆମର ତ ବୁକିଂ ଅଛି ରୁମ୍। ଆଉ ଚାଲନ୍ତୁ ଯାଇକି ପହଞ୍ଚିକି କଥା ହେଉଛି।
ଠିଆ
ଫେର ଠିଆ କଲା ନା ଫ୍ରେଣ୍ଡସ୍, ପୁଣି ଠିଆ କରିଦେଲାଣି।
ଟାଇମ୍ ସିଆଡ଼େ ଯାଉଛୁ।
ମାନେ ବଡ଼ ଟେନସନ୍ ଲାଗିଲାଣି ପୁରାପୁରି, ମାନେ ସତରେ ବହୁତ ହି କଷ୍ଟ।
ଦୁଇଥର ଗଳା ସେଟା ଗନ୍ଧଉଛି ବୋଲି ଗଳେଇକି ରଖ।
ପୁଣି ଓକିକୁ ଆମେ ଛାଡ଼ି ଦେଇଯିବା ରୁମ୍ରେ, ତାକୁ ନେବାନି ହସ୍ପିଟାଲକୁ। ମୁଁ ନିଏନି, ବହୁତ ଟାଇମ୍ରେ ତାକୁ ଛାଡ଼ି ଦେଇଯାଏ ରୁମ୍ରେ। ଆଉ ତାପରେ ସେତେବେଳେ ଛୋଟ ଥିଲା ବୋଲି ନେଇଯାଉଥିଲି, ଏବେ ବଡ଼ ହେଇଗଲାଣି, ତାକୁ ରୁମ୍ରେ ଛାଡ଼ି ଦେଇଯିବା। ଆଉ ମୁଁ ଯିବି। ତ ଫାଇନାଲି ଫ୍ରେଣ୍ଡସ୍, ଗାଡ଼ି ଏବେ ପହଞ୍ଚିଗଲା ଆମ ମଞ୍ଜିଲ ଏବେ ଓହ୍ଲେଇବୁ ଆମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାବା ବାବା, ବହୁତ ସମୟ ପରେ ଆମେ ଏବେ ଚାଲିଲୁ ଓହ୍ଲେଇବା। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଲାଷ୍ଟରେ ରୁମ୍କୁ। ଓକେ, ଆଗରେ ବହୁତ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ସାଇବାବୁଙ୍କର ମାନେ ତାଙ୍କର ଅଫିସ୍ ତରଫରୁ ରେଷ୍ଟ ହାଉସ୍। ସାଇବାବୁ ଯାଇଛନ୍ତି କ'ଣ କାମ କରିବା ପାଇଁ। ଫାଷ୍ଟ ମୁଁ ଯେତେବେଳେ ଅକିକୁ ନେଇକି ଆସିଥିଲି, ମାନେ ସେ 3 ବର୍ଷର ହେଇଥିଲା, ତ ମୁଁ ଏଇ ଫାଷ୍ଟ ରୁମ୍ରେ, ଏଇ ରୁମ୍ରେ ଥିଲି, ଏଇ ରୁମ୍ଟାରେ ଥିଲି। ସାଇବାବୁ ଯାଇଛନ୍ତି କ'ଣ କାମ କରୁଛନ୍ତି। ମୁଁ ସିଏ ଯାଇଛନ୍ତି ଚାବି ଆଣିବା ପାଇଁ, ଆଉ ମୁଁ ପୁରା ରେଡ଼ି ହେଇସାରିଲେ ଆଉ ବାହାରିବା ବେଳେ ଆପଣଙ୍କ ସହିତ କଥା ହେବି। ଆଉ ଟାଇମ୍ ନାହିଁ, ବହୁତ ହି ଟାଇମ୍ ମାନେ ଚାଲିଗଲାଣି, ମାନେ ଲେଟ୍ ହେଇଗଲାଣି। କ'ଣ କରିବୁ, ଫାଇଲ୍ ଜମା କରିବା ଆଜି କେତେବେଳେ ମୁଁ ଦେଖେଇକି ଆସିବି କିଛି ଠିକ୍ ଠିକଣା ନାହିଁ। ସେଥିପାଇଁ ଅକିକୁ ଛାଡ଼ି ଦେଇଯିବି, ସେ ଥିବ ରୁମ୍ରେ। ଚାଲ ଫଟାଫଟ ରେଡ଼ି ହେଇଯିବା।
କବାଟ ଯିବ ଶୀଘ୍ର ମାରିବ। ଓକେ, ତୁ ଆମେ ଗଲା ପରେ ତୁ ଗାଧେଇକି
ଖାଲି ମୁମ୍ବାଇରେ ଖାଲି ସିଡ଼ି ଉଠି ଉଠିକି ବାହାରିଯିବ।
ସେଇଥିପାଇଁ କହିଲି କୁଆଡ଼େ ପତଳା।
ଓ ମା, ସେଇଥିପାଇଁ ଏଠି ଲୋକ ପତଳା। ଓ ସବୁବେଳେ ଲୋକ ଚାଲିଥାନ୍ତି। ମୁଁ ଏଇ ମତେ ବାହାରିଗଲାଣି ଉଠିକି ଖାଲି ଚାଲି। ବାବାରେ ବାବା ମା, ମୁଁ ହସ୍ପିଟାଲ ପାଖରେ ଦେଖା କରୁଛି।
प्लॅटफॉर्म क्रमांक 4।
ଫ୍ରେଣ୍ଡସ୍, ଏଇଟା ହିଁ ହସ୍ପିଟାଲ। ଏଇଟା ତପନ ହଁ ମେନ୍ ବିଲ୍ଡିଂକୁ। ତ ଫ୍ରେଣ୍ଡସ୍, ମୁଁ ବାହାରିଲେ କଥା ହେବି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଏଇଟା ପ୍ରୋଫାଇଲ୍ ଟାଟା ମେମୋରିଆଲ ହସ୍ପିଟାଲ। ତ ମୁଁ ବାହାରିଲେ କଥା ହେଉଛି ଆପଣଙ୍କ ସହିତ।
2 hours later.
ତେବେ ଆମର ଟେଷ୍ଟ ସବୁ ସରିଗଲା, ଏବେ ଆମେ ରୁମ୍କୁ ଯାଉଛେ ଆଉ ଟିକେ ଖାଇବୁ, ତାପରେ ଯାଇକି ଯିବୁ। କିସ ଖାଇବା? କିସ ଖାଇବା?
ଭାତ ଖାଇଦବ, ଭାତ ଖାଇଦବ।
ଫ୍ରେଣ୍ଡସ୍, ଖାଇବା ପାଇଁ ବସିଛୁ। ଆଉ ଏଇଟା ହେଉଛି ଆମର, ଆମେ ମାନେ ଯେତେବେଳେ ତାଙ୍କର ଜଗନ୍ନାଥ ଠାକୁର ଅଛନ୍ତି, ଆଉ ଯେତେବେଳେ ବି ଆମେ ଏଠିକି ଆସୁ, ଏଇଠି ହିଁ ଖାଉ। ଏ ଆମର ଓଡ଼ିଆ ହୋଟେଲ, ଓଡ଼ିଶା ତାଙ୍କ ଘର। ଆଉ ମାନେ ଏଠି ହୋଟେଲ ଖାଲି ନୁହଁ, କିନ୍ତୁ ଓଡ଼ିଶା ହୋଟେଲ। ଆଉ ପାଇଁ ନେଇଯିବୁ, ଆମେ ଖାଇଦେଇକି ଯିବୁ। ଆଉ ମୁଁ କାଲି ଯାହା ରାତିରେ ଖାଇଥିଲି, ଏବେ ପର୍ଯ୍ୟନ୍ତ ଖିଆ ହେଇନାହିଁ। ଟିକେ ଖାଇଦେବା। ତ ଫ୍ରେଣ୍ଡସ୍, ଖାଇକି ଆସିଗଲୁ। ଆଉ ଏଇଠି ମୁଁ ସବୁବେଳେ ବି ଆସେ, ଛାଁସ ପିଏ। ଚାଲ। ତ ମସ୍ତ ଛାଁସ ତିଆରି କରନ୍ତି ଏଇ ଦିଦି ଆଉ ଭାଇନା। ଆଉ ମୁଁ ଯେତେବେଳେ ବି ଆସୁ, ଏଇଠୁ ପିଉ।
ହଁ, କହ, କାହିଁକି?
ତ କି ଫୋନ୍ କଲେଣି, ତ ଆମେ ପହଞ୍ଚିଯିବା ଶୀଘ୍ର। ଆଜି ଶୀଘ୍ର ଡାକ୍ତର ଦେଖା ହେଇ ମାନେ ଟେଷ୍ଟ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଯିବା, ତୁ କଣ କରୁଛୁ? ମୋବାଇଲ ଦେଖୁଥିବୁ ପଡି।
ପୁରାପୁରି କେତେ ଲୋକ ଚାକିରି କରୁଛନ୍ତି। ହଁ ବାବା। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁଣି। ଅକି ଖାଉଛି ଏଇ, ତା ପାଇଁ ନେଇ ଆସିଥିଲୁ। ଆଜି ତ ସୋମବାର। ତ ଫ୍ରେଣ୍ଡସ୍, ଆଜି ସୋମବାର ଭେଜ୍, ସେଥିପାଇଁ ପେଟ ଅଶାନ୍ତି ଆଉ ବହୁତ ହି ଟାୟାର୍ଡ଼ ଅଛି ମୁଁ। ଦେହ ବିଲକୁଲ ବି ଭଲ ଲାଗୁନି। ହସ୍ପିଟାଲରେ ଯାହା ହଉ ଆଜି ଟିକେ ମାନେ 2-3 ଘଣ୍ଟା ଭିତରେ ସବୁ କାମ ସରିଗଲା, ନହେଲେ ବସି ବସି ମୋ ପ୍ରାଣ ବାହାରି ଯାଇଥାନ୍ତା ସେଠି। ଆଉ ଅକିକୁ ଛାଡ଼ି ଦେଇଥିଲୁ ତ ଜାଣିଥିଲେ ଆପଣ। ଆଉ ଯାଉଛି ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ଆଉ ହଁ ଫ୍ରେଣ୍ଡସ୍, କାଲି ଅଛି ମୋର ଡାକ୍ତର ଦେଖେଇବା। ଆଜି ଗଲା ସବୁ ଟେଷ୍ଟ। ଆଉ ପ୍ରତ୍ୟେକ ଥର ମୁଁ ଆସିଲେ ଆଗେ ଫାର୍ଷ୍ଟ ଦିନଟା ଟେଷ୍ଟ ହୁଏ, ତାପର ଦିନଟା ଡକ୍ଟର ଦେଖନ୍ତି। ଆଉ ମୁଁ ପାରୁନି, ଆଉ ମୁଁ ଯାଉଛି ଟିକେ ଗଡ଼ିବି। ମୋତେ ପୁରା ଥକା ହେଇଗଲାଣି ବହୁତ ହି, ମୁଣ୍ଡ ଫୁଣ୍ଡ ବୁଲେଇକି ଆଉ ଅବସ୍ଥା ନାହିଁ। ତା ସହିତ ଯେଉଁ ଗରମ ଆ ଭିତରେ, ତଥାପି ଚଳିବ ଯେ, କିନ୍ତୁ ଟିକେ ଥଣ୍ଡା ଦରକାର ହେଉଥିଲା। ଆଉ ବହୁତ ଗରମ, କ'ଣ କରିବି? ମୁଣ୍ଡ ବି ମୋର ବହୁତ ଜୋର ବୁଲଉଛି ଆଉ ଖାଲି ବାନ୍ତି ଭଳିଆ ଉଠଉଛି। କାହିଁକି କେଜାଣି ଦେହଟା ବିଲକୁଲ ଭଲ ଲାଗୁନି। ଆଉ ଯାଉଛି ଟିକେ ଗଡ଼ିକି ଉଠିବି, ରେଷ୍ଟ ଆଉ ପାରିବିନି, ଆଉ କଥା କହିପାରିବିନି। ଆରେ ମୁଁ ତ ଆହୁରି ମାନେ କୁହନ୍ତି ଶୋଇଗଲିଣି, ଆଉ ସ୍ୱାଇଁ ବାବୁ ଏବେ ଆଉ ଥରେ ଯିବେ ପୁଣି ସେ ହସ୍ପିଟାଲ। ଫ୍ରେଣ୍ଡସ୍, ଏତେ ଗରମ ଏଠି ଶୋଇ ହେଉନାହିଁ ବିଲକୁଲ, ଆଉ ବହୁତ ହି ଗରମ। ସ୍ୱାଇଁ ବାବୁ ଯାଇଥିଲେ ହସ୍ପିଟାଲ କାମରେ, ତ ସିଏ ଆସିଲେ ଏବେ, ମାନେ ପୁରା ତାଙ୍କ ଅବସ୍ଥା ଖରାପ ହେଇଯାଇଛି ଖରାର। ଆଉ ଅକି ହେଇ ଆମେ ବିଲକୁଲ ଶୋଇପାରୁନେ। ଆଉ ସ୍ୱାଇଁ ବାବୁ ଆଣିଛନ୍ତି ଜାମୁକୋଳି। ମାନେ ଉଠିବାକୁ ଇଚ୍ଛା ହେଉନାହିଁ, ଏତେ ମାନେ କଷ୍ଟ ଲାଗୁଛି। ନା ନିଦ ବି ହେଉଛୁ, ଟିକେ ଶୋଇଯାଆନ୍ତି, ଇଆଡ଼େ ପେଟ କ'ଣ ହେଉଛି, ଇଆଡ଼େ ମୁଣ୍ଡ ବୁଲଉଛି। ଆଉ ସ୍ୱାଇଁ ଟିକେ ଜାମୁକୋଳି ନେଇକି ଆସିଲେ ତାକୁ ଟିକେ ପାଟିରେ ପକେଇ ଦେଖିବା ଯଦି ଭଲ ଲାଗିବ।
ଭଲ
ଖା।
ଏଟା ପୁରା ପାହାଡ଼ କୋଳି।
ରହିଯାଅ, ରହିଯାଅ।
The next day.
ତମେ ତ ପଶି ଆସିଥିଲ।
କୁହ କୁହ। ତ ଫ୍ରେଣ୍ଡସ୍, ଚାଲିଲି ମୁଁ ହସ୍ପିଟାଲ। ହସ୍ପିଟାଲ ଚାଲିଲି। ଭଗବାନଙ୍କ ଦୟାରେ ସବୁ ଠିକ୍ ଠାକ୍ ଥାଉ।
କହିବ ଡାକ୍ତର ସେତେ ତମକୁ ଦେଖେଇବେ, କହିବେ ଏଠି ଦେଖ, ସେଠି ଦେଖ, ଯାହା
ତାହେଲେ ତମେ କହୁଛ ମୁଁ କିଛି କହିବିନି, ଏଇଆ ତ?
ଫାଲତୁ ଫାଲତୁ ଜିନିଷ କହିବନି, ତମକୁ ମୁଁ
ଏଇ ବିଲ୍ଡିଂଟା ହେଉଛି ମୋର ମେନ୍ ବିଲ୍ଡିଂ ଥିଲା।
ଏଇ ବିଲ୍ଡିଂଟା, ଏଇ ବିଲ୍ଡିଂରେ ହିଁ ମୁଁ ଟ୍ରିଟମେଣ୍ଟ ହେଇଥିଲି। ଆଉ ସେ ଆରଟାରେ ଯେଉଁ ଆଗର ପଶିଥିଲି, ସେଟା ହେଉଛି ମୋର ମାନେ USG ହେରିକା ପାଇଁ। ଆଉ ଏଇଟା ହେଉଛି ମୋର ମେନ୍ ବିଲ୍ଡିଂ ଥିଲା। ଏଇ ବିଲ୍ଡିଂରେ ହିଁ ମୁଁ, ଏଇଟା ଫ୍ରେଣ୍ଡସ୍ ମୋର ମେନ୍ ବିଲ୍ଡିଂ ଥିଲା, ଏଇ ବିଲ୍ଡିଂରେ ହିଁ ମୁଁ ଟ୍ରିଟମେଣ୍ଟ ହେଇଥିଲି। ଏଠି ସବୁ ଲୋକ ଅଲଗା ଅଲଗା ଫଳ ସବୁ ଖାଉଛନ୍ତି।
ଏଠି ତାର ଏଟା କିୱି, ଆଉ ଗୋଟେ ହଉଛି ଅଞ୍ଜିର।
ହଁ, କିୱିଟା ଭଲ ଦେହ ପାଇଁ, ଜାଣିଛ ନା?
ଅଞ୍ଜିର ଆରେ ଭଲ ଦେହ ଖାଇବ ନା, ଖଟା ଖଟା। ସେଟା ଏଇ ଆମର ଇଏ ଟାଇପ୍।
ଏଇଟା ଥିଲା ମୋର ମେନ୍ ହସ୍ପିଟାଲ। ତ ଫ୍ରେଣ୍ଡସ୍, ମୁଁ ବାହାରିଲେ ଆପଣଙ୍କ ସହିତ କଥା।
Few moments later.
ତ ଫ୍ରେଣ୍ଡସ୍, ଆମର ଡାକ୍ତର ଦେଖା କମ୍ପ୍ଲିଟ୍ ଆଉ ମୋ ମନ ବହୁତ ଖୁସି। ମୋର ରିପୋର୍ଟ ସବୁ ନର୍ମାଲ ଅଛି। ତ ଡାକ୍ତର ପାଖରୁ ଏ ଏରିଆରୁ ମୁଁ ଗାୟବ। ଏବେ ବୁଲିବା ସମୟ ଆଉ ଡେଣ୍ଟିଷ୍ଟକୁ ଦେଖିବା ସମୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବି ଆଉ ଟାଇମ୍ ପାସ୍ ପାଇଁ ନେଇନେଲେ ପୁଟୁଳି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଖାଇକି ଆପଣଙ୍କ ସାଙ୍ଗେ ଦେଖା କରୁଛି। ଦେଖେଇଥାନ୍ତି ଗୋଟେ ସବୱେ ଯାଉଛି ଟ୍ରେନ୍, କିନ୍ତୁ ପଳେଇଲା, ଦେଖେଇ ପାରିଲିନି। ତମେ ଠିଆ ହେଲେ ଦେଖେଇ ପାରିବ ନା? ପଳେଇ ଯିବନି?
ପୁରା ଅଧଘଣ୍ଟା ପରେ ଆସିବ, ଅଧଘଣ୍ଟା ପରେ ଆସିବ।
ଅଧଘଣ୍ଟା ପରେ ଚାଲ। ତ ଫ୍ରେଣ୍ଡସ୍, ଏବେ ଚାଲିଲି ରୁମ୍କୁ। ଅକି ଅଛି ଏକୁଟିଆ। ଆଉ ମୋତେ ଏଇ ଏସ୍କାଲେଟରରେ ମୋତେ ଅକି ଶିଖେଇଥିଲା, ମାନେ ଥିବା ଅକି ଛୋଟଟେ ହେଇଥିଲା, ମୋତେ ଏଇ ଏସ୍କାଲେଟର ଉଠେଇବା ଶିଖେଇଥିଲା। ଟିକିଲଟେ ହେଇଥିଲା ସିଏ ସେତେବେଳେ, 9 ବର୍ଷର ହେଇଥିଲା। ଫ୍ରେଣ୍ଡସ୍, ମୁଁ ବହୁତ ଖୁସି, ସାଇବାବୁ ବି ବହୁତ ଖୁସି। ମୋର ଓକେ ଅଛି ରିପୋର୍ଟ। ଆଉ କ'ଣ କହିବି, ଚାଲନ୍ତୁ। ଅକି ଏକୁଟିଆ ଅଛି, ତାକୁ ସେଠି ଖାଇବାର ଦେଇ ମାନେ କହିଦେଇଥିଲୁ କ୍ୟାଣ୍ଟିନରେ ଖାଇବା ପାଇଁ। ତ ସେ ସେଠି କ୍ୟାଣ୍ଟିନରେ ଖାଇଥିବ। ଚାଲ ଚାଲ ଚାଲ।
प्लेटफॉर्म क्रमांक 5 गाड़ी 02101 डाउन मुंबई मनमाड एक्सप्रेस आगे प्लेटफॉर्म क्रमांक 5 पर आई है गाड़ी।
ହାଏ, ମୁମ୍ବାଇ ମୁମ୍ବାଇ ପଳେଇଯିବା। ହଁ, ତ ଫାଇନାଲି ଫ୍ରେଣ୍ଡସ୍, ରୁମ୍ ପହଞ୍ଚିଗଲୁ। ମୋ ହକି କ'ଣ କରୁଛି ଦେଖେ। ଛୁଆ ମୋର ଥାଳି ଧୋଇକି ଆଣିକି ଖାଇକି ଏଠି ଥାଳି ଧୋଇକି ଆଣିକି ବସେଇ ଦେଇଛି।
ଅକି
ଶୋଇଯାଇଛି କିଲୋ ଛୁଆ ମୋର?
ଫୋନ କରନୁ।
ତ ପହଞ୍ଚିଗଲୁ ଆମେ ରୁମ୍। ସ୍ୱାଇଁ ବାବୁ, ତମେ ଖୁସି ଅଛ ତ?
ହୁଁ,
କ'ଣ ପାଇଁ ଖୁସି ଅଛ
ଖୁସି ଅଛି ସବୁ।
କହୁନ? କିସ ପାଇଁ ଖୁସି ଅଛ କୁହ, କିଛି ତ କୁହ, କହୁନ।
ଏ ସବୁ ରିପୋର୍ଟ ଠିକ ଅଛି।
ଆଉ ଫ୍ରେଣ୍ଡସ୍, ଓକେ ହାଇ ଶୋଇ।
ଅଭି ଖାଇବୁ?
ଆଉ କ'ଣ କହିବି ଭଗବାନ, ମାନେ ମୋର ଏତେ ଖୁସି ଯେ ଆଉ ଖାଲି ଗୋଟେ ଚିନ୍ତା, ମାନେ ଏସିଡ଼ିଟିଟା ହେଉଛି। ଛାଡ଼, ସେଇଟା ମୋ କାରଣରୁ, କାହିଁକିନା ମୁଁ ଇଆଡ଼େ ସିଆଡ଼େ ଖାଇଦେଉଛି ସେଥିପାଇଁ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ପୁଣି କାଲିକି ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ଅଛି ଡେଣ୍ଟିଷ୍ଟଙ୍କ ପାଖରେ। ଆଉ ତ ଆଜି ସ୍ୱାଇଁ ବାବୁକୁ ପଚାରେ, ସ୍ୱାଇଁ ବାବୁ ଯିବ ନା ବୁଲତେ ଆଜି କୁଆଡ଼େ?
ଆଜି ସିଆଡ଼େ ଯାଇହବନି।
ଆଜି କୁଆଡ଼େ ଯାଇହେବନି, କାହିଁକିନା ସ୍ୱାଇଁ ବାବୁ ସକାଳୁ ଠାରୁ ବାହାରି ଯାଇଛନ୍ତି, 7ଟା ଠାରୁ ପୁରା ହସ୍ପିଟାଲରେ ହିଁ କାଟିଛନ୍ତି ସମୟ ଆଜି। ଆଉ ବହୁତ ସାରା ସେଠି ଥିଲା କାମ, ଏ ହସ୍ପିଟାଲ ସେ ହସ୍ପିଟାଲ ସେ ହସ୍ପିଟାଲ ସେ ହସ୍ପିଟାଲ, ସବୁ କାମ କରି କରି ଥକି ଯାଇଛନ୍ତି। ଆଉ ମୋର ବି ଆଜି ମାନେ ବିଶ୍ୱାସ ନଥିଲା ଯେ ମୁଁ ଡାକ୍ତର ଦେଖେଇ ପାରିବି ବୋଲି, କାହିଁକିନା ମାନେ ସର୍ଭର ଡାଉନ୍ ଥିଲା ତାର, ମାନେ 3ଟା 2:30 ପର୍ଯ୍ୟନ୍ତ ନା 2:30 ପର୍ଯ୍ୟନ୍ତ ମାନେ ଆମର ଫାଇଲ୍ ହିଁ ନେଇନାହାନ୍ତି ଡକ୍ଟରଙ୍କ ପାଖକୁ।
ହୁଁ,
ତ କ'ଣ କରିବା, ବସି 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 ଯାହା ହଉ ଭଗବାନଙ୍କ ଦୟାରେ ଫାଇଲ୍ଟା ନେଇନେଲେ ଫଟାଫଟ, ଆଉ ଅଧଘଣ୍ଟା ଭିତରେ ଆମ କାମ ହେଇଗଲା। ଆଉ ନହେଲେ ତ ବହୁତ ହି ଭିଡ଼ ଥିଲା, କେମିତି କେଜାଣି ଖୋଲା ଉପରେ ଯାଇଛି ବୋଲିକି। ତାର କ'ଣ ପାଇଁ ଆଜି ଏତେ ଶୀଘ୍ର ହେଇଗଲା କୁହନା?
ଟିକେ ହେଇଗଲା ମାନେ ଫାଇଲ୍ ଗୁଡ଼ା ଦେଇଦେଲେ ସବୁ ଆଉ।
ହଁ, ତ ବହୁତ ସମୟ ହେଲାଣି ନା, ଲେଟ୍ ହେଇଗଲାଣି, ସେଥିପାଇଁ ସବୁ ଫାଇଲ୍ ଗୁଡ଼ା ଫଟାଫଟ ଫଟାଫଟ ଦେଖିଦେଲେ। ତ ଆଉ କ'ଣ କହିବି, ତ ଯଦି ମୁଁ କୁଆଡ଼େ ବୁଲିଗଲି ଆଉ ଗୋଟେ ବ୍ଲଗ୍ରେ ଦେଖାହବ। ତ ବର୍ତ୍ତମାନ ପାଇଁ ମୁଁ ରହିଲି।
ରେଷ୍ଟ ଟାଇମ୍।
ସ୍ୱାଇଁ ବାବୁ କହିସାରିଲେଣି ଏବେ ରେଷ୍ଟ ଟାଇମ୍, ଆଉ ବେଶୀ କିଛି କୁହନି। ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ତ ବାଏ ବାଏ, ଟେକ୍ କେୟାର।